କୁହନ୍ତୁ ସାର୍।
ହ୍ୟାଲୋ, ହଁ, ମୁଁ ଡକ୍ଟର ମହାରଣା, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ମେଡ଼ିକାଲ ଅଫିସର। ଆଜି ଆମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଏଇ କ୍ୟାମ୍ପଟି it is organize by IT Distributors and Kriya Foundation. They are supporting it and supported by also this Raja MD Degree College, Patia. ତ ବ୍ଲଡ଼ ଡୋନେସନ୍ ପ୍ରାୟ ସମସ୍ତେ ଜାଣିଛନ୍ତି। This is a ମାନେ କ'ଣ, ଆମେ ଯଦି କିଛି ଡୋନେଟ୍ କରୁଛେ, probably this is the best donation that you can make. ପଇସା ତ ଦେଉଛେ, ପଇସା is available. କିଛି କାହାର ଜମି ଅଛି ଦେଉଛି, କାହାର ଘର ଅଛି ଦେଉଛି, ସବୁ these are property, we are doing it. But blood ଯେଉଁଟାକି ଗୋଟେ ଅର୍ଗାନ୍, ଆମ ଶରୀରରେ ଗୋଟେ ଅର୍ଗାନ୍ ବ୍ଲଡ଼। ଯେମିତି ମୁଁ କିଡ଼ନୀ ଦେଲି, ମୁଁ ଲିଭର୍ ଦେଲି, ମୁଁ ଲଙ୍ଗସ୍ ଦେଲି, ସେମିତି ମୁଁ ବ୍ଲଡ଼ ଦେଲି। ତ ସବୁଠୁ ଯେଉଁ ଇଜିଲି ଆମେ ଦେଇପାରିବା, ସେଇଟା ହେଉଛି ବ୍ଲଡ଼। ଆଉ ଗୋଟେ ବ୍ଲଡ଼ ଡୋନେସନ୍ରେ ଆମେ ପ୍ରାୟ 300 ml, roughly 300 ml blood ଦେଉ, ଯାହାକି କୌଣସି ପ୍ରକାର କ୍ଷତି ଆମକୁ କରେନି। ତେଣୁ ଏଇ ଯେଉଁ ବ୍ଲଡ଼ ଦେବା ପାଇଁକି କୌଣସି ଲୋକ ଭୟ କରିବା ଦରକାର ନାହିଁ। ବ୍ଲଡ଼ ଡୋନେସନ୍ ପୂର୍ବରୁ ଆମେ ତା'ର ପୁରା ସମ୍ପୂର୍ଣ୍ଣ ହେଲ୍ଥର ପରୀକ୍ଷା କରୁ। ତା'ର ହିମୋଗ୍ଲୋବିନ୍ କେତେ ଅଛି, ବ୍ଲଡ଼ ପ୍ରେସର୍ କେତେ ଅଛି, ୱେଟ୍ କ'ଣ ଅଛି, ତା ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ କ'ଣ ଅଛି, ସବୁ ଦେଖୁଛୁ। ଦେଖିଲା ପରେ ଯେତେବେଳେ ଭାବୁଛୁ ଯେ ସିଏ ସ୍ତ୍ରୀ ଲୋକ ହେଉ ବା ପୁରୁଷ ଲୋକ ହେଉ, ସିଏ ସକ୍ଷମ, ତେବେ ତାଠୁ ବ୍ଲଡ଼ ନିଆଯାଉଛି। ତେଣୁ ବ୍ଲଡ଼ ଡୋନେସନ୍ କରିବା ପାଇଁ କେହି ଡରିବା କଥା ନୁହଁ। ଗୋଟେ ଲୋକ ଖୁସିରେ ସେ ବର୍ଷକୁ ତିନିଥର ବ୍ଲଡ଼ ଦେଇପାରିବ। କାହିଁକି ନା ଯେଉଁ ବ୍ଲଡ଼ ଆମର ତିଆରି ହେଉଛି, ସେ ତାର ଲାଇଫ୍ ହେଉଛି ମାତ୍ର 3 ମାସ। ସୋ 3ରୁ 4 ମାସ ପରେ, 120 ଡେଜ୍ ପରେ ସେ ବ୍ଲଡ଼ ନଥିବ ତା ଦେହରେ, ସେ ବ୍ଲଡ଼ ଆଜି ଯେଉଁ ଅଛି। ତେଣୁ ନୂଆ ତିଆରି ହେଉଛି। ତେଣୁ ଆମେ ଯଦି ଦେଇ ବି ଦେଲେ କିଛି ଅସୁବିଧା ନାହିଁ, ଆମର ନୂଆ ତିଆରି ହେବ। ତେଣୁ ଆମେ ସେଥିପାଇଁ ଡରିବା କଥା ନୁହଁ। ଆଉ ଏ ବ୍ଲଡ଼ ଯେଉଁ ଇଏ କମର୍ସିଆଲି ମିଳୁନି କି କୌଣସି ମେସିନ୍ କିମ୍ବା କେମିକାଲ୍ସ ଦ୍ୱାରା ତିଆରି କରାଯାଇପାରିବ ନାହିଁ। ଏ କେବଳ କେହି ଗୋଟେ ସହୃଦୟ ମଣିଷ ଯଦି ଦେବ, ତେବେ ସେଇ ଯେଟାକୁ ନେଇ ଆମେ ଅନ୍ୟ ଯାହାର ଦରକାର ପଡ଼ୁଛି ଦେଇପାରିବା। ଆଉ କାହାର କେତେବେଳେ ଦରକାର ପଡ଼ୁଛି, ସେ ବି କେହି ଜାଣିନି। ଆଜି ଯିଏ ଭାବୁଛି ମୁଁ ହେଲ୍ଦି ଅଛି, ମୋର କିଛି ଦରକାର ନାହିଁ, why should I bother? କିନ୍ତୁ କାଲି ତାକୁ ବି ଦରକାର ପଡ଼ିପାରେ, ଗୋଟେ ଆକ୍ସିଡେଣ୍ଟ ହେଇପାରେ, ତ ତାକୁ କେଉଁଠୁ ମିଳିବ? କେହି ଜଣେ ସହୃଦୟ ବ୍ୟକ୍ତି ଦେଇଛନ୍ତି, ସେଇଥିରୁ ଦେଉଛୁ। ତେଣୁ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କର ପର୍ପସ୍ ହେଉଛି ଟୁ ହେଲ୍ପ ପିପୁଲ୍। ଆମ ପାଖରେ ବ୍ଲଡ଼ ଅଛି, ଆମେ ସମସ୍ତଙ୍କୁ ଦେବା ପାଇଁକି ପ୍ରସ୍ତୁତ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କେହି ନଦେବେ, ଆମ ପାଖରେ ତ ବ୍ଲଡ଼ ଷ୍ଟୋର୍ ହେବନି, ତ ଆମେ ଦେବୁ କେଉଁଠୁ? ସେଥିପାଇଁକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲେଣ୍ଟାରୀ ଆସି ବ୍ଲଡ଼ ଡୋନେସନ୍ କରନ୍ତୁ। ଆଉ ବ୍ଲଡ଼ ଡୋନେସନ୍ରେ ତାଙ୍କର କୌଣସି ପ୍ରକାର କ୍ଷତି ହେବନି। ଇଏ ହେଉଛି ଜୀବନରେ ସବୁଠୁ ବଡ଼ ମହତ୍ ଦାନ।
ଆମେ ବ୍ଲଡ଼ଟା କାହିଁକି ଦାନ କରିବା? କ'ଣ ଆମର ବେନିଫିଟ୍ କ'ଣ ହେବ?
ଦେଖ, ଆମେ ଯେଉଁ ଦାନ ମିନ୍ସ what? ଆମେ ମନ ଦାନ ମିନ୍ସ what? ଆମେ ମଣିଷ ଯେଉଁ ବଞ୍ଚି ରହିଛି, ମଣିଷ ବଞ୍ଚି ରହିବା ପାଇଁକି ତାର ନିଜର ସବୁ ଅର୍ଗାନ ଯେଉଁ ପର୍ଯ୍ୟନ୍ତ କାମ କରୁଛନ୍ତି, ସେ ବଞ୍ଚି ରହିଛି। ଯେତେବେଳେ ଅର୍ଗାନ କାମ କରୁନାହାନ୍ତି, ସେ ବଞ୍ଚି ପାରୁନି। ତ ରକ୍ତ ଯେଉଁ ଶରୀରରେ ତିଆରି ହେଉଛି, ସେ ରକ୍ତ ଯଦି କୌଣସି କାରଣରୁ ତିଆରି ନ ହେଇପାରିଲା, ଯେମିତି ଥାଲାସେମିଆ ପେସେଣ୍ଟସ୍, ତାଙ୍କ ରକ୍ତ ତିଆରି ହେଇପାରେନି, ତାଙ୍କୁ ଯଦି ଆମେ ରକ୍ତ ନ ଦେବା, ସେ ବଞ୍ଚି ରହିବେନି। କିନ୍ତୁ ଆମେ ଯଦି ରକ୍ତ ଦେବା, ସେ କମ୍ ସେ କମ୍ ମିଡ଼ିଲ୍ ଲାଇଫ୍ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। ସେମିତି ଗୋଟେ ଲୋକର ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ତା ଶରୀରରୁ ରକ୍ତ ବାହାରିଗଲା, ତାକୁ ଯଦି ଆମେ ରକ୍ତ ନ ଦେବା, ସେ ବଞ୍ଚିପାରିବନି, ସେ ମରିଯିବ ସାଙ୍ଗେ ସାଙ୍ଗେ। ତେଣୁ ତାକୁ ଇମିଡ଼ିଏଟଲି ବ୍ଲଡ଼ ଦେବା ଦରକାର। ଆଉ ଗୋଟେ ଲୋକକୁ ଏମିତି ଦରକାର ପଡ଼େ, 20-30 ବୋଟଲ ବ୍ଲଡ଼ ବି ଦିଆଯାଇଛି। ତ ଏଇ ଯେଉଁ ରକ୍ତ ଦେବା ଫଳରେ ଆମେ ତାକୁ ବଞ୍ଚେଇକି ରଖିପାରୁଛେ।
ଆମର ସାର୍ କ'ଣ ବେନିଫିଟ୍ ହେବ? ଯିଏ ରକ୍ତ ଦେବ ତାର କ'ଣ ବେନିଫିଟ୍ ହେବ?
ରକ୍ତ ଦେବାର ତାର କିଛି କ୍ଷତି ନାହିଁ। ବେନିଫିଟ୍ ହେଉଛି ସେ ଅନ୍ୟକୁ ସାହାଯ୍ୟ କଲା, ତା ଜୀବନରେ ଗୋଟେ ବହୁତ ବଡ଼ ପୁଣ୍ୟ କାମ ସେ କଲା, ଯେଉଁଟାକି ସେ ପଇସା ଟଙ୍କା କିମ୍ବା ଜମି ଘର ଦେଇ କରିପାରିବନି। ତେଣୁ ଇଏ ହେଉଛି ସବୁଠୁ ବଡ଼ ଦାନ। ଜୀବନରେ ଯଦି କିଏ ଗୋଟେ ପୁଣ୍ୟ କମାଇବାକୁ ଚାହୁଁଥାଏ, ତେବେ ସିଏ ସବୁଠୁ ବଡ଼ ଜିନିଷ ହେଲା ଅର୍ଗାନ ଡୋନେସନ୍। ମିନ୍ସ ମୁଁ ମୋ ଦେହର ଗୋଟେ ଅଂଶ ଯଦି ଦେଲି, ଯେମିତି କିଡ଼ନୀ କିଏ ଦେଲା, ଲିଭର କିଏ ଦେଲା। ଆଜି ବ୍ଲଡ଼ ଯେଉଁଟା, ବ୍ଲଡ଼ଟା ହେଉଛି ଇଜିଲି ଆମର ରିପ୍ଲେସେବୁଲ୍। ଆମେ ଆଜି ଦେଉଛେ, କାଲି ପୁଣି ତିଆରି ହେଇଯାଉଛି। ତେଣୁ ଆମକୁ ଡରିବାର ନାହିଁ। କିଡ଼ନୀ ଦେଲେ ଭାବୁଛେ ହଁ, ଆମର ଦୁଇଟା ଥିଲା, ଗୋଟେ ଦେଇଦେଲୁ। ତ yes, that is a problem, but one kidney sufficient to live longer. ତ ଏଇପରି ସବୁ ଅର୍ଗାନ ଯେଉଁ ଅଛି, ଆଜିକାଲି ପ୍ରାୟ ବହୁତ ଲୋକଙ୍କର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି। ଆଉ ଇଏ କେହି ସହୃଦୟ ବ୍ୟକ୍ତି ନିଜର ଯାହାର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁଛି, ସେମାନେ ଦେଉଛନ୍ତି, ତା ଦ୍ୱାରା ହେଉଛି, କାହାର କିଛି କ୍ଷତି ହେଉନି, ବରଂ ଆମର ପୁଣ୍ୟ। ମାନେ କ'ଣ, I feel happy, I feel proud that yes, I have done a noble job.
Sir, କୁହାଯାଉଛି ବ୍ଲଡ଼ ଡୋନେସନ୍ କଲା ପରେ କରିବା ଦ୍ୱାରା ଆମର ଦୂଷିତ ରକ୍ତ ଯାଇକି ଆମର ନୂଆ ରକ୍ତ ତିଆରି ହେଉଛି।
ଦେଖ, ଦୂଷିତ ରକ୍ତ କିଛି ନାହିଁ ମୋ ଦେହରେ।
ଆମର ସେ ଦେଖ, ଯେଉଁ ରକ୍ତ ଅଛି ଦୂଷିତ ହେଲେ ମୁଁ କେମିତି ବଞ୍ଚିବି? ରକ୍ତ ସଦାବେଳେ ଭଲ।
ପ୍ୟୁରିଫାଏ।
ହଁ, ସେ ଭଲ, କିନ୍ତୁ ତାର ଯେଉଁ ଜୀବନ ଇଏ ଆମେ କହୁଛୁ 120 ଡେଜ୍ ମିନ୍ସ ଆଜି ମୋ ଦେହରେ ଯେଉଁ ରକ୍ତ କଣିକା ଅଛି, 120 ଦିନ ପରେ ସେ ଆଉ ନଥିବ, ସେ ନଷ୍ଟ ହେଇଯିବ, ପୁଣି ଶରୀର ନୂଆ ତିଆରି କରୁଛି। ତେଣୁ ଆମର ଯେଉଁ ଆମେ ଆଜି ଦାନ ଯଦି କରିଦେଲେ କିଛି କ୍ଷତି ନାହିଁ, ଆମର ନୂଆ ପୁଣି ତିଆରି ହେଇଗଲା, ହେଲା। ସେଥିପାଇଁ କି ଆମର ଶରୀର ଯିଏ ସିଏ ତିଆରି କରୁଛି, ଆଉ ଯେଉଁ ରକ୍ତ କଣିକା ଅଛି ସେ ରକ୍ତ କଣିକା କ୍ଷଣସ୍ଥାୟୀ, ସେ ତାର ଲାଇଫ୍ ମାତ୍ର 120 ଦିନ। ମଣିଷ 60 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି, କିନ୍ତୁ ରକ୍ତ କଣିକା ଯେ 120 ଦିନରେ ନଷ୍ଟ ହେଇଯାଉଛି, ପୁଣି ତା ଜାଗାରୁ ନୂଆ ତିଆରି ହେଉଛି। ସେଥିପାଇଁ କି ଆମକୁ କିଛି କଷ୍ଟ ନାହିଁ, ଆମର କିଛି କ୍ଷତି ନାହିଁ।
ସାର୍, ଲୋକଙ୍କ ଧାରଣା ଅଛି ରକ୍ତ ଦେବା ଦ୍ୱାରା ସେମାନେ ୱିକ୍ ପଡ଼ିଯାଉ।
ନମସ୍କାର, ମୁଁ ସୁବ୍ରଜିତ ପାଢ଼ୀ। ମୁଁ ଚକିଶିଆଣୀ ମଞ୍ଚେଶ୍ୱରରୁ ଆସିଛି ଆଉ ବ୍ଲଡ଼ ଡୋନର ହିସାବରେ ମୁଁ ଆଜି ରେଡ଼କ୍ରସ୍ ଭବନ ବ୍ଲଡ଼ ବ୍ୟାଙ୍କକୁ ଆସିଥିଲି।
ବ୍ଲଡ଼ ଆପଣ କେତେଥର ଦେଉଛନ୍ତି ବର୍ଷକୁ?
ମୁଁ ବର୍ଷକୁ ଦୁଇଥରରୁ ତିନିଥର ମିନିମମ୍ ଦେଉଛି।
ବ୍ଲଡ଼ ଦେବା ଦ୍ୱାରା ଆପଣ କ'ଣ ବେନିଫିଟ୍ ହେଉଛି?
ବ୍ଲଡ଼ ଦେବା ଦ୍ୱାରା ଯିଏ ଡୋନର ତାର ବେନିଫିଟ୍ ଏଇଆ କି ବ୍ଲଡ଼ ଜନିତ ଯେକୌଣସି ରୋଗ ମାନେ ରହିଛି, ବ୍ଲଡ଼ କ୍ୟାନ୍ସର ହେଉ କିମ୍ବା ଆଲର୍ଜି ଆଉ ଅନ୍ୟାନ୍ୟ ବ୍ଲଡ଼ ପ୍ରେସର, ହାର୍ଟ ଡିଜିଜ୍, ଏସବୁ ଡିଜିଜ୍ ଗୁଡ଼ାକ କମ୍ ହୁଏ ଆଉ ବ୍ଲଡ଼ ଗୁଡ଼ାକ ରିପ୍ଲେସ୍ ହେଲା ପରେ ଆମେ ନିହାତି ହେଲ୍ଦି ରହିଥାଉ।
ଯେଉଁମାନେ ବ୍ଲଡ଼ ଦେଉନାହାନ୍ତି ତାଙ୍କୁ କ'ଣ କହିବେ?
ବ୍ଲଡ଼ ଦେଉନାହାନ୍ତି ଯେଉଁମାନେ ଡରୁଛନ୍ତି, ସେମାନେ ଆକ୍ଚୁଆଲି ଡରିବା କଥା ନୁହେଁ, କାରଣ ଯେଉଁମାନେ ମିନିମମ୍ 45ରୁ 50 କେଜି ୱେଟ୍ର ଅଛନ୍ତି, ହେଲ୍ଦି ଅଛନ୍ତି, ସେମାନେ ଆରାମସେ ବ୍ଲଡ଼ ଦେଇପାରିବେ। କାରଣ ବ୍ଲଡ଼ ନେଲାବେଳେ ସେମାନେ 300 ml ହିଁ ନେଉଛନ୍ତି, ତାଠାରୁ ଅଧିକ ନେଉନାହାନ୍ତି, ଯେଉଁ ବ୍ଲଡ଼ଟା କି 5ରୁ 6 ଦିନ ଭିତରେ ଆରାମସେ ରିପ୍ଲେସ୍ ହେଇଯିବ, କୌଣସି ସମସ୍ୟା ମଧ୍ୟ ହେବ ନାହିଁ। ଏଥିରେ ଡରିବାର କୌଣସି ନାହିଁ।
କୁହ।
ନମସ୍କାର, ମୁଁ ସନ୍ଦୀପ ନାୟକ।
ଆପଣ କ'ଣ ମାନେ ବ୍ଲଡ଼ କାହିଁକି ଇଏ କରୁଛନ୍ତି, ଦେଉଛନ୍ତି?
ବ୍ଲଡ଼ ଗୋଟେ କଥା ହେଉଛି କ'ଣ, ବ୍ଲଡ଼ ଦେବାକୁ ଭଲ ଲାଗେ, ଦେଲା ପରେ ମାନେ ଦେହଟା ଭଲ ଲାଗେ ବ୍ଲଡ଼ ଦେଲା ପରେ। ତାପରେ ଆମ ବ୍ଲଡ଼ ଯାଇକି କିଛି ଲୋକଙ୍କ ଜୀବନ ବି ବଞ୍ଚି ଯାଉଛି। ଆଉ ଗୋଟେ କଥା ହେଲା, ତାପରେ ଆମ ଦେହରେ ଦୂଷିତ ମାନେ ବ୍ଲଡ଼ ବି ଖରାପ ବ୍ଲଡ଼ ଅଛି ନା, ସେଇଟା ଦେଲା ପରେ ଭଲ ବ୍ଲଡ଼ ବି ଆମ ଦେହରେ ହୁଏ। ତାପରେ ମେନ୍ କଥା ହେଉଛି ଯେ ବ୍ଲଡ଼ ଦେବାଟା ହିଁ ଭଲ।
ଆପଣ ମାନେ କେତେ ବର୍ଷ କେତେ ଥର ବ୍ଲଡ଼ ଦିଅନ୍ତି?
ମୁଁ ବର୍ଷକୁ ତିନିଥର, କେତେବେଳେ ଏମିତି ଚାରିଥର ବି ହେଇଯାଏ ବର୍ଷକୁ, କିନ୍ତୁ କମ୍ପଲସରି ମୁଁ ତିନିଥର ବ୍ଲଡ଼ ଦେବା କଥା ଦିଏ।
ଆଚ୍ଛା, ଯେଉଁମାନେ ବ୍ଲଡ଼ ଦେଉନାହାନ୍ତି ତାଙ୍କୁ କ'ଣ କହିବେ? ସେ କ'ଣ କହିଲେ ସେମାନେ ବ୍ଲଡ଼ ଦେବେ?
ନାଇଁ, ନିହାତି ବ୍ଲଡ଼ ଦେବାଟା ଆବଶ୍ୟକ। ଏଇଟା ଯାହା ବି ହେଲେ ବ୍ଲଡ଼ ବର୍ଷକୁ କମ୍ ସେ କମ୍ ତିନିଥର ବ୍ଲଡ଼ ଡୋନେଟ୍ କରନ୍ତୁ। ଆପଣଙ୍କ ଦେହ ଭଲ ରହିବ, ଆପଣଙ୍କ ଦେହ ଭଲ ରହିବା ପରେ ଆଉ ଜଣଙ୍କର ଜୀବନ ବି ବଞ୍ଚିଯିବ। ତେଣୁକରି ମୁଁ ଏହା କହିବି ଯେ ବ୍ଲଡ଼ ବର୍ଷକୁ ତିନିଥର ଯାହା ବି ହେଲେ ନିହାତି ଦେବା ଦରକାର।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।